ନମସ୍କାର, ଶୁଭ ସକାଳ। ଆଜି ଡିସେମ୍ବର 3 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମ୍ବର 1, ଭାରତଠାରୁ ଚାଉଳ କିଣିଲା ଚାଇନା। ଦୀର୍ଘ 3 ଦଶନ୍ଧି ପରେ ଭାରତଠାରୁ ଚାଉଳ ଆମଦାନୀ କରିଛି ଚାଇନା। ଭାରତ ସହ ଲଦାଖରେ ସୀମା ବିବାଦ ଚାଲିଥିବା ବେଳେ ଚାଇନାର ଏଭଳି ଚାଉଳ ଆମଦାନୀ ଦୁଇ ଦେଶ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନର ସଂକେତ ଦେଇଛି। ଭାରତ ବିଶ୍ୱର ସବୁଠାରୁ ବଡ଼ ଚାଉଳ ରପ୍ତାନିକାରୀ ଦେଶ ହୋଇଥିବା ବେଳେ ଚାଇନା ବିଶ୍ୱର ସବୁଠାରୁ ବଡ଼ ଚାଉଳ ଆମଦାନୀକାରୀ ଦେଶ। ବେଜିଂ ବର୍ଷକୁ ପ୍ରାୟ 4 ମିଲିୟନ ଟନ୍ ଚାଉଳ ଆମଦାନୀ କରିଥାଏ। ହେଲେ ଗୁଣବତ୍ତା ଉପରେ ପ୍ରଶ୍ନ ଉଠାଇ ଚାଇନା ଭାରତରୁ ଚାଉଳର ଆମଦାନୀକୁ କମ୍ କରିଦେଇଥିଲା। ହେଲେ ଏବେ ପୁଣି ଥରେ ଚାଇନା ପଡ଼ୋଶୀ ଭାରତଠାରୁ ଚାଉଳ କିଣିବା ଆରମ୍ଭ କରିଛି। ଡିସେମ୍ବରରୁ ଫେବୃଆରୀ ମଧ୍ୟରେ ଭାରତୀୟ ବ୍ୟବସାୟୀମାନେ ଚାଇନାକୁ 1 ଲକ୍ଷ ଟନ୍ ଚାଉଳ ରପ୍ତାନୀ କରିବେ। ନମ୍ବର 2, ଆସୁଛି ବାତ୍ୟା ବୁରେଭି, ଚାରି ଜିଲ୍ଲାକୁ ଜାରି ହେଲା ରେଡ୍ ୱାର୍ଣ୍ଣିଂ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ କ୍ରମଶଃ ଘନୀଭୂତ ହୋଇ ବାତ୍ୟାର ରୂପ ନେଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏହି ବାତ୍ୟାର ନାଁ ବୁରେଭି ରଖାଯାଇଛି। ଗୁରୁବାର ରାତିରେ ବୁରେଭି ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରିବ। ସେହିପରି ଶୁକ୍ରବାର ସକାଳେ ଏହା ତାମିଲନାଡୁ ଅତିକ୍ରମ କରିବାର ଆଶଙ୍କା ରହିଛି। ଗୁରୁବାର ରାତିରେ ବାତ୍ୟା ବୁରେଭି ଶ୍ରୀଲଙ୍କା ଉପକୂଳ ନିକଟସ୍ଥ ଟ୍ରିନୋକୋମାଲେ ଅତିକ୍ରମ କରିବ। ଏହି ସମୟରେ ପବନର ଘଣ୍ଟା ପ୍ରତି ବେଗ ସର୍ବାଧିକ 95 କିଲୋମିଟର ରହିବ। ଶ୍ରୀଲଙ୍କା ଉପକୂଳ ଅତିକ୍ରମ କରି ସାମୁଦ୍ରିକ ଝଡ଼ ପଶ୍ଚିମ ଦିଗରେ ଗତି କରିବ। ଡିସେମ୍ବର 3 ସୁଦ୍ଧା ଏହା ଗଲ୍ଫ ଅଫ୍ ମନ୍ନାର ଓ ନିକଟବର୍ତ୍ତୀ କୋମୋରିନ୍ ଅଞ୍ଚଳରେ କେନ୍ଦ୍ରୀଭୂତ ହେବ। ସେଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ମୁହାଁ ହେବ। ଡିସେମ୍ବର 4 ତାରିଖ ସକାଳେ ବାତ୍ୟା ବୁରେଭି କନ୍ୟାକୁମାରୀ ଓ ପମ୍ବାନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ବିଭାଗ ପୂର୍ବାନୁମାନ କରିଛି। କେବଳ ତାମିଲନାଡୁ ନୁହେଁ, କେରଳରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ଏଥିପାଇଁ କେରଳର ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ସାଧାରଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଆସନ୍ତା ଜାନୁଆରୀ 26 ସାଧାରଣ ଦିବସର ମୁଖ୍ୟ ଅତିଥି ହେବେ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଏଥିପାଇଁ ତାଙ୍କୁ ଭାରତ ସରକାରଙ୍କ ପକ୍ଷରୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ନଭେମ୍ବର 27ରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଜନସନଙ୍କ ମଧ୍ୟରେ ଟେଲିଫୋନ୍ ଯୋଗେ ଆଲୋଚନା ହୋଇଥିଲା। ଏହି ସମୟରେ ମୋଦି ତାଙ୍କୁ ମୁଖ୍ୟ ଅତିଥି ଭାବେ ଭାରତ ଆସିବାକୁ ନିମନ୍ତ୍ରଣ କରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 4, ମହାମାରୀ ସଂଖ୍ୟା ଲୁଚାଇ ବିଶ୍ୱକୁ ବିଭ୍ରାନ୍ତ କରିଥିଲା ଚାଇନା। ମହାମାରୀକୁ ନେଇ ବିଶ୍ୱ ବିସ୍ତାରବାଦୀ ଚାଇନା ଯେଉଁ ସାଂଘାତିକ ଷଡ଼ଯନ୍ତ୍ର କରିଥିଲା, ତାର ପର୍ଦ୍ଦାଫାଶ ହୋଇଛି। ଚାଇନା ଜାଣିଶୁଣି ମହାମାରୀର ଭୟାବହତାକୁ ବିଶ୍ୱଠାରୁ ଲୁଚାଇ ରଖିଥିଲା। ମହାମାରୀ ଭୟାବହତାକୁ ଲୁଚାଇବା ପାଇଁ ଚାଇନା ସଂକ୍ରମିତ ସଂଖ୍ୟାକୁ କମ୍ କରି ବିଶ୍ୱକୁ ଅବଗତ କରାଉଥିଲା। ମହାମାରୀ ସୃଷ୍ଟି ହୋଇଥିବା ଉହାନରୁ ଗୁପ୍ତ ଭାବେ ମିଳିଥିବା ଗୋଟିଏ ଡକୁମେଣ୍ଟ ଚାଇନାର ମିଛର ଗୁମର ଖୋଲିଦେଇଛି। ସିଏନ୍ଏନ୍ ହାତରେ ଲାଗିଥିବା ରିପୋର୍ଟ ଅନୁଯାୟୀ ଫେବୃଆରୀ 10ରେ ହୁବେଇ ପ୍ରଦେଶର ପ୍ରଶାସନ ମୋଟ 5980 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ରିପୋର୍ଟ କରିଥିଲା। ତେବେ ଚାଇନା ଏହାଠାରୁ ଯଥେଷ୍ଟ କମ୍ ସଂଖ୍ୟକ ଲୋକ ମହାମାରୀରେ ଆକ୍ରାନ୍ତ ହୋଇଥିବା ବିଶ୍ୱକୁ ଅବଗତ କରାଇଥିଲା। ସେହିପରି ଚାଇନା କେବେ ହେଲେ ପ୍ରକୃତ ସଂକ୍ରମିତଙ୍କ ସଂଖ୍ୟା ବିଶ୍ୱକୁ ଅବଗତ କରିନାହିଁ। ନମ୍ବର 5, ବିଶ୍ୱକୁ ମିଳିଲା ପ୍ରଥମ ମହାମାରୀ ଟିକା। ମହାମାରୀ ସଂକ୍ରମଣ ଭିତରେ ସମସ୍ତଙ୍କୁ ଆଶ୍ୱସ୍ତି କରିବା ଭଳି ଖବର ମିଳିଛି। ବିଶ୍ୱକୁ ବୁଧବାର ପ୍ରଥମ ମହାମାରୀ ଟିକା ମିଳିଛି। ଫାଇଜର ବାୟୋଟେକ୍ ପ୍ରସ୍ତୁତ କରିଥିବା ମହାମାରୀ ଟିକାକୁ ଦୀର୍ଘ ମାସ କାଳ ପରୀକ୍ଷା କରିବା ପରେ ଶେଷରେ ବ୍ରିଟେନ ସରକାର ଏହାକୁ ଲୋକଙ୍କୁ ଦେବା ପାଇଁ ଅନୁମତି ଦେଇଛନ୍ତି। ଆସନ୍ତା ସପ୍ତାହରୁ ଦେଶର ସବୁ ଲୋକଙ୍କୁ ଏହି ଟିକା ପ୍ରଦାନ କରାଯିବ। ନମ୍ବର 6, ବ୍ରିଟେନ ପରେ ରୁଷରେ ଲୋକଙ୍କୁ ଟିକା ଦେବାକୁ ନିର୍ଦ୍ଦେଶ। ସାମୂହିକ ଟିକାକରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଆସନ୍ତା ସପ୍ତାହରୁ ଦେଶର ନାଗରିକଙ୍କୁ ସ୍ପୁଟନିକ୍ ଭି ଟିକା ଦେବା ପାଇଁ ପୁଟିନ ବୁଧବାର କହିଛନ୍ତି। ରୁଷର ନାଗରିକଙ୍କୁ ମାଗଣାରେ ଏହି ଟିକା ପ୍ରଦାନ କରାଯିବ ବୋଲି ସରକାର କହିଛନ୍ତି। ବୁଧବାର ବ୍ରିଟେନ ପ୍ରଥମ ରାଷ୍ଟ୍ର ଭାବେ ଫାଇଜର ବାୟୋଟେକ୍ ଟିକାକୁ ଅନୁମୋଦନ ଦେଇଥିଲା। ଆସନ୍ତା ସପ୍ତାହରୁ ଦେଶରେ ଏହି କମ୍ପାନୀର ଟିକା ଲୋକଙ୍କୁ ଦିଆଯିବ। ଏହି ଘୋଷଣା ପରେ ସନ୍ଧ୍ୟାରେ ପୁଟିନ ସ୍ପୁଟନିକ୍ ଭିର ଟିକା ଲୋକଙ୍କୁ ଦେବାକୁ କହିଛନ୍ତି। ନମ୍ବର 7, ମାତୃଭାଷାରେ ଦିଆଯିବ ବୈଷୟିକ ଶିକ୍ଷା, କେନ୍ଦ୍ର ସରକାର ଗଠନ କଲେ ଟାସ୍କଫୋର୍ସ। ମାତୃଭାଷାରେ ବୈଷୟିକ ଶିକ୍ଷା ପ୍ରଦାନ ନିମନ୍ତେ ଏକ ରୋଡ ମ୍ୟାପ୍ ପ୍ରସ୍ତୁତ କରିବା ଲାଗି କେନ୍ଦ୍ର ସରକାର ଏକ ଟାସ୍କଫୋର୍ସ ଗଠନ କରିଛନ୍ତି। ଏହି ଟାସ୍କଫୋର୍ସ ଶିକ୍ଷା କ୍ଷେତ୍ର ସହ ଜଡ଼ିତ ବିଭିନ୍ନ ଅଂଶୀଦାରୀଙ୍କ ସହ ଆଲୋଚନା କରି ଏହି ରୋଡ ମ୍ୟାପ୍ ପ୍ରସ୍ତୁତ କରିବ। ଏହି ଟାସ୍କଫୋର୍ସର କେନ୍ଦ୍ର ଉଚ୍ଚଶିକ୍ଷା ସଚିବ ଅଧ୍ୟକ୍ଷ ରହିବେ। ବୁଧବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଦ୍ୱାରା ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ପୋଖରିଆଲ କହିଛନ୍ତି ଯେ ପିଲାମାନେ ନିଜ ମାତୃଭାଷାରେ ଡାକ୍ତରୀ, ଇଞ୍ଜିନିୟରିଂ, ଆଇନ ଆଦି ପାଠ ପଢ଼ନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱପ୍ନ ରହିଛି। ଜାତୀୟ ଶିକ୍ଷାନୀତି ଏହି ସ୍ୱପ୍ନକୁ ସାକାର କରିବ। ନମ୍ବର 8, ଭର୍ଚୁଆଲ ହେବ ନାହିଁ ଓସ୍କାର 2021, ଯୋଗ ଦେବେ ଅତିଥି, ରିପୋର୍ଟରୁ ପ୍ରକାଶ। 2021 ମସିହା ଏପ୍ରିଲ 25ରେ ହେବ ଓସ୍କାର ଆୱାର୍ଡ ଶୋ। ଏହି ଆୱାର୍ଡ ଶୋ ଭର୍ଚୁଆଲରେ ନ ହୋଇ ଅତିଥି ଯୋଗ ଦେବେ ବୋଲି ସୂଚନା ମିଳିଛି। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ଏବେ ଜନସମାବେଶ ଉପରେ ସରକାର ରୋକ ଲଗାଇଛନ୍ତି। କୌଣସି ବଡ଼ ବଡ଼ ଇଭେଣ୍ଟ ବା ଉଦ୍ଘାଟନୀ ସମାରୋହ ଏବେ ଭର୍ଚୁଆଲ କରାଯାଉଛି। କିନ୍ତୁ ପରିସ୍ଥିତି ଏବେଠାରୁ ବଦଳୁଥିବା ଦେଖି 2021 ଏପ୍ରିଲ 25ରେ ଅତିଥିଙ୍କୁ ଡକାଇ ଓସ୍କାର ଆୱାର୍ଡ ଶୋ କରିବା ପାଇଁ ଯୋଜନା କରାଯାଉଥିବା ନେଇ ସୂଚନା ମିଳିଛି।
ନମ୍ବର 9, ନୂଆ କୃଷି ଆଇନର ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ଲୋପ ପାଇବ ନାହିଁ। କେନ୍ଦ୍ର ସରକାର କୃଷି କ୍ଷେତ୍ରର ବିକାଶ ଓ କୃଷିମାନଙ୍କର ଆୟ ବୃଦ୍ଧି ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ସରକାର କିଛି ଦିନ ପୂର୍ବେ ନୂଆ କୃଷି ଆଇନ ପ୍ରଣୟନ କରିଛନ୍ତି। ସେଗୁଡ଼ିକ ମଧ୍ୟରେ କୃଷକମାନଙ୍କୁ ଉତ୍ପାଦିତ ସାମଗ୍ରୀ ବିକ୍ରୟ ବାଣିଜ୍ୟ ଆଇନ 2020, କୃଷକମାନଙ୍କୁ ନିର୍ଦ୍ଧାରିତ ମୂଲ୍ୟ ପ୍ରଦାନ ଆଇନ ଓ କୃଷି ସେବା ଆଇନ 2020 ଅନ୍ତର୍ଭୁକ୍ତ। ଏହି ଆଇନଗୁଡ଼ିକ ଯୋଗୁଁ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ଲୋପ ପାଇଯିବ ବୋଲି ଏକ ଭୁଲ ଧାରଣା ସୃଷ୍ଟି ହୋଇଛି। ଏହାକୁ ନେଇ କୃଷକମାନଙ୍କୁ ଭ୍ରମିତ କରାଯାଉଛି। କିନ୍ତୁ ପ୍ରକୃତ ପକ୍ଷେ ସର୍ବନିମ୍ନ ସହାୟକ ମୂଲ୍ୟ ବ୍ୟବସ୍ଥା ବଳବତ୍ତର ରହିବ ଓ କୃଷକମାନେ ସର୍ବନିମ୍ନ ସହାୟକ ମୂଲ୍ୟ ପାଇ ସେମାନଙ୍କର ସାମଗ୍ରୀ ବିକ୍ରି କରିପାରିବେ। ସରକାର କେବଳ ଧାନ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ଗତ 5 ବର୍ଷ ଭିତରେ ପ୍ରାୟ 2.5 ଗୁଣା ବୃଦ୍ଧି କରିଛନ୍ତି। ନମ୍ବର 10, ପାକ୍ ସୀମାର 200 ମିଟର ଭିତରକୁ ଯାଇ ଟନେଲ ଠାବ କଲା ଭାରତ। ଜମ୍ମୁ କଶ୍ମୀରର ନାଗ୍ରୋଟା ଏନକାଉଣ୍ଟରର ତଦନ୍ତ କରୁଥିବା ବିଏସ୍ଏଫ୍ର ଗୋଟିଏ ଟିମ୍ ସାଂଘାତିକ ଖୁଲାସା କରିଛି। ନାଗ୍ରୋଟାରେ ନିହତ ଚାରି ଜୈଶ ଆତଙ୍କବାଦୀ ଟନେଲ ମଧ୍ୟ ଦେଇ ପାକିସ୍ତାନରୁ ଭାରତ ଆସିଥିବା ଦାବି ଶେଷରେ ପ୍ରମାଣିତ ହୋଇଛି। ଭାରତୀୟ ସୀମାରେ ଠାବ ହୋଇଥିବା ଟନେଲର ମୂଳ କେଉଁଠି ରହିଛି, ତାକୁ ଠାବ କରିବା ପାଇଁ ବିଏସ୍ଏଫ୍ର ଗୋଟିଏ ଟିମ୍ ଗୁପ୍ତ ଭାବେ ପାକିସ୍ତାନର ସୀମା 200 ମିଟର ଭିତରେ ପ୍ରବେଶ କରିଛି। ସେଠାରେ ଛାନଭିନ କରିବା ବେଳେ ଉକ୍ତ ଟନେଲର ପତ୍ତା ମିଳିଛି। ପାକିସ୍ତାନରୁ ଆରମ୍ଭ ହୋଇଥିବା ଏହି ଟନେଲ ଦେଇ ଆତଙ୍କବାଦୀମାନେ ଭାରତରେ ପ୍ରବେଶ କରିଥିଲେ ବୋଲି ଜଣାପଡ଼ିଛି। ନମ୍ବର 11, ଚନ୍ଦ୍ରପୃଷ୍ଠର ଅନାବିଷ୍କୃତ ଅଞ୍ଚଳରୁ 2 କିଲୋ ନମୁନା ଆଣିବାକୁ ମହାକାଶଯାନ ଅବତରଣ କରାଇଲା ଚୀନ। ଚନ୍ଦ୍ରପୃଷ୍ଠରୁ ମୃତ୍ତିକା ଓ ଶିଳା ନମୁନା ସଂଗ୍ରହ କରିବା ଉଦ୍ଦେଶ୍ୟରେ ଚୀନ ମଙ୍ଗଳବାର ଦିନ ଚନ୍ଦ୍ରପୃଷ୍ଠର ସଫଳତାର ସହ ତାର ମହାକାଶଯାନ ଅବତରଣ କରାଇଥିବା କଥା ରାଷ୍ଟ୍ରାୟତ୍ତ ଗଣମାଧ୍ୟମ ରିପୋର୍ଟ କରିଛି। ପରେ ପରେ ଚୀନର ଚାଙ୍ଗ 5 ଲୁନାର ପ୍ରୋବ୍ ଚନ୍ଦ୍ରପୃଷ୍ଠରେ ଉକ୍ତ ମହାକାଶଯାନ ଅବତରଣ କରୁଥିବା ସମୟରେ ଫଟୋ ସେୟାର କରିଥିଲା। ନଭେମ୍ବର 24 ତାରିଖ ଦିନ ଏହି ଅଭିଯାନ ଆରମ୍ଭ ହୋଇଥିଲା। ଚୀନର ପୌରାଣିକ ଚନ୍ଦ୍ରଦେବୀଙ୍କ ନାମରେ ନାମିତ ଏହି ଅଭିଯାନର ଉଦ୍ଦେଶ୍ୟ ହେଉଛି ଚନ୍ଦ୍ରର ଉତ୍ପତ୍ତି ସମ୍ବନ୍ଧରେ ଅଧିକ ଜାଣିବାରେ ବୈଜ୍ଞାନିକମାନଙ୍କୁ ସାହାଯ୍ୟ କରିବା ଲାଗି ଚନ୍ଦ୍ରପୃଷ୍ଠରୁ କିଛି ଉପାଦାନ ସଂଗ୍ରହ କରିବା। ନମ୍ବର 12, ମ୍ୟାଲେରିଆର ଦୂରୀକରଣରେ ଭାରତର ଅଦ୍ଭୁତପୂର୍ବ ସଫଳତା କହିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମ୍ୟାଲେରିଆର ଦୂରୀକରଣରେ ଭାରତ ଅଦ୍ଭୁତପୂର୍ବ ସଫଳତା ହାସଲ କରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମ୍ୟାଲେରିଆ ରିପୋର୍ଟ 2020 ଅନୁସାରେ ଭାରତରେ 2019 2018 ତୁଳନାରେ ମ୍ୟାଲେରିଆର ଆକ୍ରାନ୍ତ ଲୋକଙ୍କ ସଂଖ୍ୟା 17.6 ଭାଗ କମ୍ ଥିବା ଜଣାପଡ଼ିଛି। ସେହିଭଳି 2018ରେ ମଧ୍ୟ 2017 ତୁଳନାରେ ମ୍ୟାଲେରିଆରେ ଆକ୍ରାନ୍ତ ସଂଖ୍ୟା 27.6% କମ୍ ଥିଲା। ଭାରତରେ ଅଞ୍ଚଳ ଭିତ୍ତିରେ ମଧ୍ୟ ମ୍ୟାଲେରିଆ ଆକ୍ରାନ୍ତ ସଂଖ୍ୟା ଯଥେଷ୍ଟ ମାତ୍ରାରେ ହ୍ରାସ ପାଇଛି। ଏହା 20 ନିୟୁତରୁ 6 ନିୟୁତକୁ ଖସି ଆସିଛି। 2019ରୁ 2020 ଭିତରେ ଭାରତରେ ମ୍ୟାଲେରିଆ ଆକ୍ରାନ୍ତମାନଙ୍କ ପ୍ରତିଶତ ଶତକଡ଼ା 71.8 ଭାଗ ହ୍ରାସ ପାଉଥିବା ବେଳେ ମୃତ୍ୟୁହାର ଶତକଡ଼ା 73.9 ଭାଗ ହ୍ରାସ ପାଇଛି। ସେହିଭଳି 2019ରୁ 2020 ମଧ୍ୟରେ ମ୍ୟାଲେରିଆରେ ମୃତ୍ୟୁବରଣ କରିଥିବା ଲୋକଙ୍କ ହାର ଶତକଡ଼ା 92 ଭାଗ ରହିଛି। ନମ୍ବର 13, ରେକର୍ଡ ସ୍ତରରେ ପହଞ୍ଚିଲା ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ। ରେକର୍ଡ ସ୍ତରରେ ପହଞ୍ଚିଛି ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ। ମଙ୍ଗଳବାର ଷ୍ଟକ୍ ମାର୍କେଟ 506 ପଏଣ୍ଟ ବୃଦ୍ଧି ପାଇ 44,655 ପଏଣ୍ଟରେ ବନ୍ଦ ହୋଇଥିଲା। IT, banking O real estate stock କାରବାରରେ ଉନ୍ନତି ଦେଖାଦେବା ଯୋଗୁଁ ସୂଚକାଙ୍କ ପ୍ରାୟ 450 ପଏଣ୍ଟ ଉଚ୍ଚକୁ ଯାଇଛି। ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 140 ପଏଣ୍ଟ ବୃଦ୍ଧି ପାଇ 13,109 ପଏଣ୍ଟ ଛୁଇଁଛି। ସେନ୍ସେକ୍ସରେ ସନ୍ ଫାର୍ମା, ଟେକ୍ ମହିନ୍ଦ୍ରା, ଇଣ୍ଡସଇଣ୍ଡ ବ୍ୟାଙ୍କ, ଭାରତୀ ଏୟାରଟେଲ୍, ONGC, ICICI bank, Infosys ବ୍ୟାଙ୍କର ସେୟାର କାରବାରରେ ବେଶ୍ ଉନ୍ନତି ଦେଖିବାକୁ ମିଳିଛି। ଏମାନଙ୍କର ସେୟାର କାରବାର ପ୍ରାୟ 5.51% ବୃଦ୍ଧି ପାଇଛି। ନମ୍ବର 14, ଅନଲାଇନ୍ ରିଟେଲିଂରେ ଅମ୍ବାନୀଙ୍କୁ ଟକ୍କର ଦେବେ ଟାଟା। ବ୍ୟବସାୟ ଏବେ ଅନଲାଇନ୍ ପ୍ଲାଟଫର୍ମରେ। ରିଟେଲ ଇ କମର୍ସ ବ୍ୟବସାୟରେ ଆରମ୍ଭରୁ ଦମଦାର ପ୍ରଦର୍ଶନ କରୁଥିବା ମୁକେଶ ଅମ୍ବାନୀ ନେତୃତ୍ୱାଧୀନ ରିଲାଏନ୍ସ ଜିଓ ମାର୍ଟକୁ ଏବେ ଟକ୍କର ଦେବା ପାଇଁ ଟାଟା ଆରମ୍ଭ କରିଛି ବ୍ଲୁପ୍ରିଣ୍ଟ। ଆମେରିକାର ଆମାଜନ ଜିଓ ମାର୍ଟ ବ୍ୟବସାୟରେ ଲୋକଙ୍କ ପ୍ରମୁଖ ପସନ୍ଦ ପାଲଟିଥିବା ବେଳେ ଟାଟା ମଧ୍ୟ ଏହି ବ୍ୟବସାୟରେ ପ୍ରମୁଖ ଦାବିଦାର ହେବାକୁ ଗୋଟି ଚଳାଇଛି। ଏଥିପାଇଁ ଦେଶର ଅନ୍ୟତମ retail e commerce company big ବାସ୍କେଟରେ ରତନ ଟାଟା ଟାଟା କମ୍ପାନୀ ପ୍ରମୁଖ ସେୟାର କିଣିବ ବୋଲି ଜଣାପଡ଼ିଛି। ଟାଟା ମୋଟ ସେୟାର 10,000 କୋଟି ଟଙ୍କାରେ କିଣିବ ବୋଲି ପ୍ରାଥମିକ ଭାବେ ଜଣାପଡ଼ିଛି। ନମ୍ବର 15, ନୋଟାରେ ଅଧିକ ଭୋଟ ମିଳିଲେ ନିର୍ବାଚନକୁ ରଦ୍ଦ କରିଦିଆଯାଉ। ନୋଟାରେ ଅଧିକା ଭୋଟ ମିଳିଲେ ନିର୍ବାଚନକୁ ରଦ୍ଦ କରାଯାଉ ବୋଲି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ଦାଖଲ କରାଯାଇଛି। କୌଣସି ନିର୍ବାଚନରେ ଯଦି ନୋଟାକୁ ଅଧିକ ଭୋଟ ମିଳେ, ସେହି ନିର୍ବାଚନକୁ ରଦ୍ଦ କରି ପୁନର୍ବାର ନିର୍ବାଚନ କରାଇବା ପାଇଁ ନିର୍ବାଚନ ଆୟୋଗକୁ ନିର୍ଦ୍ଦେଶ ଦେବା ପାଇଁ ଅଶ୍ୱିନୀ ଉପାଧ୍ୟାୟ ଏହି ପିଟିସନରେ ନିବେଦନ କରିଛନ୍ତି। ନମ୍ବର 16, ଏଣିକି ଆଉ ମହାମାରୀ ଆକ୍ରାନ୍ତଙ୍କ ଘରେ ଲାଗିବନି ପୋଷ୍ଟର। ଏଣିକି ଆଉ ମହାମାରୀ ଆକ୍ରାନ୍ତଙ୍କ ଘରେ ପୋଷ୍ଟର ଲଗାଯିବନି। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ଚିଠି କରିଛନ୍ତି। ରାଜ୍ୟର ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିବାରୁ ପୋଷ୍ଟର ପାଇଁ ମନା କଲେ ଶାସନ ସଚିବ। କ୍ରମାଗତ ଭାବେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ସଂଖ୍ୟା କମି ଚାଲିଛି। ଏଭଳି ସ୍ଥିତିରେ ଆକ୍ରାନ୍ତଙ୍କ ଘର ଆଗରେ ଆଉ ପୋଷ୍ଟର ଆବଶ୍ୟକ ନାହିଁ ବୋଲି କୁହାଯାଇଛି।
ନମ୍ବର 17, ଶ୍ରୀମନ୍ଦିର ଭଳି ଲିଙ୍ଗରାଜ ମନ୍ଦିର ପାଇଁ ଆସିବ ସ୍ୱତନ୍ତ୍ର ଆଇନ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିରର ପରିଚାଳନା ନିମନ୍ତେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରୀ ଲିଙ୍ଗରାଜ ମନ୍ଦିର ଓ ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା ପରେ ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଲିଙ୍ଗରାଜ ମନ୍ଦିର ପାଇଁ ଆଇନ ଆସିବ ବୋଲି କହିଛନ୍ତି। ଏହି ଆଇନରେ ଲିଙ୍ଗରାଜ ମନ୍ଦିର ଓ ଏହାର ନୀତିକ୍ରାନ୍ତି ସହ ଜଡ଼ିତ ସମସ୍ତ ମନ୍ଦିରର ପରିଚାଳନା ଦାୟିତ୍ୱ 15 ଜଣିଆ ପରିଚାଳନା କମିଟି ପାଖରେ ରହିବ। ଏହି ନୂଆ ଆଇନ କାର୍ଯ୍ୟକ୍ଷମ ହେଲେ ଲିଙ୍ଗରାଜ ମନ୍ଦିର ନିମନ୍ତେ ଓଡ଼ିଶା ହିନ୍ଦୁ ଦେବୋତ୍ତର ଆଇନ 1951 ଅକାମୀ ହୋଇଯିବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହି ପ୍ରସ୍ତାବିତ ଆଇନ ଅନ୍ତର୍ଗତ ରାଜ୍ୟ ସରକାର, ପରିଚାଳନା କମିଟି ଓ ମନ୍ଦିର ପ୍ରଶାସନଙ୍କ ଯେକୌଣସି କାର୍ଯ୍ୟକୁ କୋର୍ଟରେ ଚ୍ୟାଲେଞ୍ଜ କରାଯାଇ ପାରିବ ନାହିଁ। ପରିଚାଳନା କମିଟି ମାଧ୍ୟମରେ ରାଜ୍ୟ ସରକାର ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିବାକୁ ଚାହୁଁଥିବା ଜଣାପଡ଼ିଛି। ନମ୍ବର 18, ସ୍କୁଲ ଫି ଉପରେ ଆମର କୌଣସି କର୍ତ୍ତୃତ୍ୱ ନାହିଁ ବୋଲି କହିଲେ ସରକାର। ଘରୋଇ ସ୍କୁଲ ଫି ଛାଡ଼ ଆବେଦନ ମାମଲାରେ ହାଇକୋର୍ଟର ସତ୍ୟପାଠ ଦାଖଲ କରିଛନ୍ତି ରାଜ୍ୟ ସରକାର। ସ୍କୁଲ ଫି ଉପରେ କୌଣସି କର୍ତ୍ତୃତ୍ୱ ନଥିବା ସତ୍ୟପାଠରେ ଦର୍ଶାଇଛନ୍ତି ରାଜ୍ୟ ସରକାର। ଘରୋଇ ସ୍କୁଲ ଫି ନିୟନ୍ତ୍ରଣ ପାଇଁ ଆମର ପଲିସି ନାହିଁ ବୋଲି ସରକାର ଦର୍ଶାଇଛନ୍ତି। ପଞ୍ଜାବ ଓ ହରିୟାଣା ଭଳି ପଲିସି କାହିଁକି ହେଉନି ବୋଲି ହାଇକୋର୍ଟ ପଚାରିଥିବା ଅଭିଭାବକ ସଂଘର ଓକିଲ ବିଭୂତି ଚୌଧୁରୀ କହିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ସୋମବାର ଧାର୍ଯ୍ୟ କରାଯାଇଛି। ନମ୍ବର 19, ଏଣିକି ଜରୁରୀ ସେବା ପାଇଁ ଡାଏଲ୍ କରନ୍ତୁ 112। ଏଣିକି ସବୁ ଜରୁରୀ ସହାୟତା ପାଇଁ ଗୋଟିଏ ନମ୍ବର 112 ଡାଏଲ୍ କଲେ ଅତ୍ୟାବଶ୍ୟକ ସହାୟତା ମିଳିପାରିବ। ପୁଲିସ, ଆମ୍ବୁଲାନ୍ସ ଓ ଦମକଳ ପାଇଁ ଏଣିକି ଭିନ୍ନ ଭିନ୍ନ ନମ୍ବର ଡାଏଲ୍ ଅନାବଶ୍ୟକ। ସୂଚନାଯୋଗ୍ୟ, ପୂର୍ବରୁ ଭିନ୍ନ ଭିନ୍ନ ସେବା ପାଇଁ 100, 101, 102, 104, 108 ଆଦି ଡାଏଲ୍ କରିବାକୁ ପଡ଼ୁଥିଲା। ଏପରିକି କିଛି ଲୋକ ଏହାଦ୍ୱାରା ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ସାଧାରଣ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ସହାୟତା ପହଞ୍ଚାଇବା ପ୍ରକ୍ରିୟାକୁ ସହଜ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ନମ୍ବର 20, ଏଣିକି 400 ଟଙ୍କାରେ ମହାମାରୀ ଟେଷ୍ଟ। ପୂର୍ବରୁ ଘରୋଇ ଲ୍ୟାବ୍ରେ ମହାମାରୀ ଟେଷ୍ଟ କରିବା ସାଧାରଣ ଲୋକ ଅଧିକ ଖର୍ଚ୍ଚାନ୍ତ ହୋଇଥିବା ବେଳେ ଏବେ ଆଉ ଏହି ସମସ୍ୟା ରହିବନି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରକାଶ ହୋଇଥିବା ବିଜ୍ଞପ୍ତି ଅନୁଯାୟୀ ଘରୋଇ ଲ୍ୟାବ୍ରେ ଆରଟିପିସିଆର୍ ଟେଷ୍ଟ ପାଇଁ ସର୍ବାଧିକ 400 ଟଙ୍କା ଦେବାକୁ ପଡ଼ିବ। ଜିଏସ୍ଟି ସହ ଟେଷ୍ଟ ଫି ମିଶି ଏହି ଟଙ୍କା ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ନମ୍ବର 21, ଓଡ଼ିଶାରେ ନଭେମ୍ବରରେ 2528 କୋଟି ଜିଏସ୍ଟି ଆଦାୟ। ଚଳିତ ବର୍ଷ ନଭେମ୍ବରରେ ଓଡ଼ିଶାରେ 2528 କୋଟି ଟଙ୍କା ଜିଏସ୍ଟି ଆଦାୟ ହୋଇଛି। ଗତବର୍ଷ ନଭେମ୍ବରରେ ହୋଇଥିବା 2347 କୋଟି ଟଙ୍କା ଆଦାୟ ତୁଳନାରେ ଏହା 8% ଅଧିକ। ସେହିପରି ସାରା ଦେଶରେ ଜିଏସ୍ଟି ଆଦାୟ କ୍ରମାଗତ ଦ୍ୱିତୀୟ ମାସ ଲାଗି ଲକ୍ଷେ କୋଟି ଟଙ୍କାରୁ ଅଧିକ ହୋଇଛି। ନଭେମ୍ବରରେ ଦେଶରେ 1,04,963 କୋଟି ଟଙ୍କାର ଜିଏସ୍ଟି ଆଦାୟ ହୋଇଛି। ନମ୍ବର 22, ଆଖି ବୁଜିଲେ ଛଅ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ଆଉ ଛଅ ଜଣ ମହାମାରୀ ଆକ୍ରାନ୍ତ ଆଖି ବୁଜିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1745ରେ ପହଞ୍ଚି ଯାଇଛି। ରାଜ୍ୟରେ ଛଅ ମୃତଙ୍କ ମଧ୍ୟରେ ସମସ୍ତେ ପୁରୁଷ ଓ ବୟସ୍କ ହୋଇଥିବା ବେଳେ ପୂର୍ବରୁ ବିଭିନ୍ନ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ନମ୍ବର 23, ରାଜ୍ୟରେ ଚିହ୍ନଟ ହେଲେ 480 ନୂଆ ମହାମାରୀ ଆକ୍ରାନ୍ତ। ରାଜ୍ୟରେ 480 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 276 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 204 ହେଉଛି ଲୋକାଲ କେସ୍। ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। କିଛି ଦିନର ବ୍ୟବଧାନ ପରେ ରାଜ୍ୟରେ ମହାମାରୀ ଆକ୍ରାନ୍ତ ତାଲିକାରେ ପୁଣି ଥରେ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 50 ଉପରେ ରହିଛି। ରାଜ୍ୟରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 3,19,583ରେ ପହଞ୍ଚିଥିବା ବେଳେ 3,13,394 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ନମ୍ବର 24, ରାଜ୍ୟରୁ ସୁସ୍ଥ ହେଲେ 660 ଜଣ ମହାମାରୀ ଆକ୍ରାନ୍ତ। ବୁଧବାର ରାଜ୍ୟରୁ 660 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ରାଜ୍ୟରେ ବର୍ତ୍ତମାନ 4386 ମହାମାରୀ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ନମ୍ବର 25, ଅଷ୍ଟ୍ରେଲିଆକୁ ହରାଇଲା ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆ ମ୍ୟାଚ୍କୁ 13 ରନ୍ରେ ଜିତି ନେଇଛି ଭାରତୀୟ ଦଳ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ର ପ୍ରଥମ ଦୁଇ ମ୍ୟାଚ୍ରେ ପରାସ୍ତ ହେବା ପରେ ବିରାଟ କୋହଲିଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଚାଖିଛି ବିଜୟ ସ୍ୱାଦ। ଏହି ମ୍ୟାଚ୍ ଲାଗି ଦୁଇ ଦଳରେ ଦେଖିବାକୁ ମିଳିଥିଲା ବହୁ ପରିବର୍ତ୍ତନ। ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିବା ଭାରତୀୟ ଦଳ ଧାର୍ଯ୍ୟ 50 ଓଭରରେ 5 ୱିକେଟ୍ ହରାଇ 302 ରନ୍ କରିଥିଲା। ଦଳ ପାଇଁ ଜବରଦସ୍ତ ବ୍ୟାଟିଂ କରିଥିଲେ ଦୁଇ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଓ ରବୀନ୍ଦ୍ର ଜାଡେଜା। ଷଷ୍ଠ ୱିକେଟ୍ ଲାଗି ଦଳୀୟ ସ୍କୋରରେ ଯୋଡ଼ିଥିଲେ 150 ରନ୍। ଜବାବରେ ବ୍ୟାଟିଂ ବିପର୍ଯ୍ୟୟ ଯୋଗୁଁ 158 ରନ୍ରେ 5 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଘରୋଇ ଅଷ୍ଟ୍ରେଲିଆ ଦଳ। ମାତ୍ର ଫର୍ମରେ ଥିବା ଗ୍ଲେନ୍ ମ୍ୟାକ୍ସୱେଲ୍ 59 ଅର୍ଦ୍ଧଶତକୀୟ ଇନିଂସ ଖେଳି ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାକୁ ଭରପୁର ପ୍ରୟାସ କରି ବିଫଳ ହୋଇଥିଲେ। ଫଳରେ 289 ରନ୍ରେ ଅଲ୍ଆଉଟ୍ ହୋଇ ପରାଜୟ ବରଣ କରିଥିଲା ଅଷ୍ଟ୍ରେଲିଆ। ନମ୍ବର 26, 21 ବର୍ଷର ପୁରୁଣା ରେକର୍ଡ ଭାଙ୍ଗିଲେ ପାଣ୍ଡ୍ୟା ଜାଡେଜା ଯୋଡ଼ି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ତିନି ମ୍ୟାଚ୍ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରବୀନ୍ଦ୍ର ଜାଡେଜା ଷଷ୍ଠ ୱିକେଟ୍ ପାଇଁ 150 ରନ୍ର ଭାଗିଦାରୀ କରିଥିଲେ। ଏହି ସମୟରେ ଏହି ଯୋଡ଼ି ଏକ ବଡ଼ ରେକର୍ଡ ମଧ୍ୟ ହାସଲ କରିଥିଲେ। ପାଣ୍ଡ୍ୟା ଏବଂ ଜାଡେଜା ଯୋଡ଼ି ଅଷ୍ଟ୍ରେଲିଆ ବିପକ୍ଷରେ ଷଷ୍ଠ ୱିକେଟ୍ ପାଇଁ ସବୁଠୁ ବଡ଼ ଭାଗିଦାରୀ କରିଥିଲେ। ଏହା ପୂର୍ବରୁ 1999ରେ ସଦାଗୋପାଳ ରମେଶ ଏବଂ ରବିନ ସିଂ ଅଷ୍ଟ୍ରେଲିଆ ବିପକ୍ଷରେ 123 ରନ୍ ଭାଗିଦାରୀ କରିଥିଲେ।
ନମ୍ବର 27, ଇତିହାସ ରଚିଲେ କୋହଲି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ତଥା ଶେଷ ଦିନିକିଆ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତୀୟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଆଉ ଏକ କୀର୍ତ୍ତିମାନ ପ୍ରତିଷ୍ଠା କରିଛନ୍ତି। 23 ରନ୍ କରି ବିରାଟ କୋହଲି ଦ୍ରୁତ ଖେଳାଳି ଭାବେ 12,000 ରନ୍ର କୀର୍ତ୍ତିମାନ ନିଜ ନାମରେ କରିଛନ୍ତି। ସିନ୍ ଆବଟଙ୍କ ବଲ୍ ସିଙ୍ଗଲ ନେଇ କୋହଲି ଏହି ରେକର୍ଡ ହାସଲ କରିଛନ୍ତି। ଏହି କୀର୍ତ୍ତିମାନ ପୂର୍ବରୁ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ନାମରେ ରହିଥିଲା। ନମ୍ବର 28, ଫ୍ରାପାର୍ଟ ପ୍ରଥମ ମହିଳା ରେଫ୍ରି। ଷ୍ଟିଫାନି ଫ୍ରାପାର୍ଟ ପ୍ରଥମ ମହିଳା ରେଫ୍ରି ଭାବେ ପୁରୁଷ ଚାମ୍ପିୟନ୍ସ ଲିଗ୍ ଏକ ମ୍ୟାଚ୍ ପରିଚାଳନା କରିବାକୁ ଯାଉଛନ୍ତି। Union of European Football Association ତରଫରୁ ମଙ୍ଗଳବାର ତାଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଫ୍ରେଞ୍ଚ ଅଫିସିଆଲ ଜଣକ ବୁଧବାର ଜୁଭେଣ୍ଟସ୍ ଏବଂ ଡାଇନାମୋ କିଭ୍ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ପରିଚାଳନା କରିବେ। ମହିଳା ଫୁଟବଲର ଫ୍ରାପାର୍ଟଙ୍କୁ ଜଣେ ଟପ୍ ରେଫ୍ରି ବିବେଚନା କରାଯାଏ। ନମ୍ବର 29, ହାମିଲ୍ଟନ ମହାମାରୀ ପଜିଟିଭ୍। ଟେଷ୍ଟରେ ସାତ ଥର ବିଶ୍ୱ ଚାମ୍ପିୟନ ଲୁଇସ୍ ହାମିଲ୍ଟନ ପଜିଟିଭ୍ ଆସିଛି। ମର୍ସିଡିଜ୍ AMG Petronas Formula One team ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି। ଫଳରେ ଆସନ୍ତା ରବିବାର ହେବାକୁ ଥିବା ସାଖିର ଗ୍ରାଁ ପ୍ରିରେ ସେ ଭାଗ ନେଇପାରିବେ ନାହିଁ। ନମ୍ବର 30, ମହାମାରୀ ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଲକ୍ଷ୍ୟଚ୍ୟୁତ। ଯେଉଁ ଲକ୍ଷ୍ୟ ନେଇ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ ହୋଇଥିଲା, ମହାମାରୀ ଯୋଗୁଁ ଏହା ହାସଲ ହୋଇପାରିନାହିଁ। ମହାମାରୀ ଏହାର ଲକ୍ଷ୍ୟ ବିଚ୍ୟୁତ କରିଛି ବୋଲି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ନବନିର୍ବାଚିତ ଅଧ୍ୟକ୍ଷ ଗ୍ରେଗ୍ ବାର୍କଲେ ଏକ ସାକ୍ଷାତକାରରେ ସ୍ୱୀକାର କରିଛନ୍ତି। ମହାମାରୀ ହୋଇନଥିଲେ ଏହା ଯେଉଁ ଲକ୍ଷ୍ୟ ନେଇ ଆରମ୍ଭ ହୋଇଥିଲା, ତାହା ପୂରଣ ହୋଇଥାନ୍ତା। କିନ୍ତୁ ମହାମାରୀ ସବୁ ବିଗାଡ଼ି ଦେଲା। ଏହି ଅସୁବିଧା ଆମେ ସମସ୍ତେ ଭୋଗୁଛେ। ଟେଷ୍ଟ ଖେଳକୁ ଅଧିକ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ହିଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ପରିକଳ୍ପନା ବୋଲି ସେ କହିଛନ୍ତି। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।